ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରି ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣମାନେ ଆମ ଅଲିଉଡର ସୁନ୍ଦରୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ତାଙ୍କୁ କିଏ ବା ନ ଜାଣେ? ତାଙ୍କୁ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କିଛି ଦିନ ହେବ ବର୍ଷାଙ୍କ ବିବାହ ବିଷୟରେ ଗୋଟେ ଗୁଜବ ଉଠିଥିଲା, ଯାହାକି ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଇଥିଲା। ଫ୍ରେଣ୍ଡସ୍, ସେ ବିଷୟରେ ଆଜି ଆମେ ଜାଣିବା। ପ୍ରକୃତରେ କଣ ବର୍ଷା ବିବାହ କରିସାରିଛନ୍ତି? ଏହି ନ୍ୟୁଜ୍ ସତ ନା ମିଛ, ଏ ବିଷୟରେ ଆମେ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁଜ୍ ଜାଣିବା। ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ, ଯିଏକି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ନାୟିକା, ଯେ ଅନୁଭବ ଏବଂ ବର୍ଷା ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ। ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ ଏବଂ ଦୁହେଁ ବିବାହ ମଧ୍ୟ କରିଥିଲେ। ବିବାହର କିଛି ବର୍ଷ ପରେ ଦୁହିଁଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହେଇଥିଲା, ଯାହାକି ଦୁହିଁଙ୍କୁ ଅଲଗା କରିବାରେ ଯଥେଷ୍ଟ ଥିଲା। ଶୁଣାଯାଏ କି ବର୍ଷା ପ୍ରିୟଦର୍ଶିନୀଙ୍କ ଲାଇଫରେ ଆଉ କେହି ଜଣେ ନୂଆ ତୃତୀୟ ପୁରୁଷ ଏଣ୍ଟ୍ରି କରିସାରିଛନ୍ତି। ତେଣୁ ବର୍ଷା ଏବଂ ଅନୁଭବ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଥିଲେ। ଗତ ବର୍ଷ ହାଇକୋର୍ଟଙ୍କ ରାୟ ଅନୁଯାୟୀ ସେମାନେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହି ଡିଭୋର୍ସ ନେଇସାରିଛନ୍ତି। ଏସବୁ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀଙ୍କର କୌଣସି ବିବାହ ହେଇନାହିଁ। ଆମେ ଯାହା ବି ସୋସିଆଲ ମିଡିଆରେ ବିଭିନ୍ନ ନ୍ୟୁଜ୍ ଦେଖୁଛେ, ସେସବୁ ମିଛ। ଫ୍ରେଣ୍ଡସ୍, ଆପଣଙ୍କୁ ବର୍ଷା ଏବଂ ଅନୁଭବଙ୍କର ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଖବର ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।